ମୁଁ ଏଠି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଏଠି ଆସିକି ଦେଖିଲି ବହୁତ ମାନେ ବହୁତ ବଡ଼ ପରିସରରେ ବହୁତ ଭଲରେ ଏଠି ଆୟୋଜନ କରାହେଇଛି। ଆଉ ସବୁ ଜାଗାରେ ମାନେ ଲାଗୁଛି କି ନା ଆଜି ଯଦି ମୁଁ ଟାଇମ୍ ଦେଖିବି ତ ଏବେ ଟାଇମ୍ ହେଲାଣି 11ଟା, କିନ୍ତୁ ଏମିତି ଲାଗୁନି କି 11ଟା ବାଜିଛି, ଯେମିତିକି ଏବେ ସଞ୍ଜ ଜମାରୁ ହେଇଛି ଆଉ ଏବେ ଆମର ଠାକୁର ଯେମିତି ଆମକୁ ଦର୍ଶନ ଦେଉଛନ୍ତି, ସେମିତି ହିଁ ଏବେ ସମୟଟା ଏମିତି ପ୍ରତୀତ ହେଉଛି ଏଠି। ହଁ, ମନ୍ଦିର ଭିତରେ ଗଲାବେଳେ ଆମେ ବହୁତ ମାଡ଼ ପିଟା ପିଟି ହେଇକି ଯାଉଥିଲୁ, କିନ୍ତୁ ଏଠି ତ ଠାକୁର ସାକ୍ଷାତ ଆମକୁ ଡାକିଛନ୍ତି କି ତମେ ଆସ, ଆମକୁ ଦର୍ଶନ ଦିଅ, ମୋର ଦର୍ଶନ କର ବୋଲି।
ହେଇକି ଆସିଲୁ ଯେ ଆମେ ଦୌଡ଼ି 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 ଦୌଡ଼ିକିରି ମାନେ ଆସିକିରି ପାଞ୍ଚ ଅଧଘଣ୍ଟା ଘଣ୍ଟା ଭିତରେ ଷ୍ଟେସନରେ ପହଞ୍ଚି ଆସିଲୁ। ଠାକୁରଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। 10ଟା ଭିତରେ ଠାକୁରଙ୍କୁ ଆସି ଦେଖିଲା ପରେ ଆମର ମନ ଆନନ୍ଦ ହେଇଗଲା। ପ୍ରଭୁ ଜୟ ଜଗନ୍ନାଥ। ନିଜେ ନିଶ୍ଚୟ ତାଙ୍କ ବାହୁରେ ଆମକୁ ପୁରା ଆଲର୍ଟ କରି ନେଇଛନ୍ତି ଆମକୁ, ସେଟା ଆନନ୍ଦର ଇଏ ଲାଗୁଛି ମା। ବାବା ଜଗତପୁରରୁ ଆସିଛି ମା। ହଁ, ଡୋରି ଲାଗିଲା, ବହୁତ ସାଙ୍ଗେ ସାଙ୍ଗେ କହିଲା ଯିବା, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ହେଲା, ପୁଅ ସାଙ୍ଗେ, ପୁଅ ଅଛି ବାହାରେ, ସେ ସିଆଡ଼ୁ ଟିକେଟ୍ କରିଦେଲା, ଆମେ ଏଠୁ ଟିକେଟ୍ ବି କରିନୁ, ଆସିଲୁ, ଟ୍ରେନରେ ବସିଲୁ, ଆସିଲୁ ବାବା। ଏତେ ଖୁସି ମାନେ ଖୁସିର କହି ହେବନି, ଏତେ ଖୁସିର ଇଏ ବାର୍ତ୍ତା ଏଇଟା। ଏମିତି ଦିନ ଆସିବ ବୋଲିକିରି ମୁଁ ଭାବିନଥିଲି, ଆସିକି ଦର୍ଶନ କରିବି ବୋଲିକିରି ଠାକୁରଙ୍କୁ। ଏ ଖୁସି କେବେ ମନରୁ ବାବା ଯାଇପାରିବନି। ହେଲା, ଏତିକି କହି ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର ବାବା। ଏମିତି ମୋତେ ଟାଣିକିରି ଆଣୁଥାନ୍ତୁ, ମୁଁ ଏମିତି ତାଙ୍କୁ ଦର୍ଶନ କରୁଥାଏ ସବୁ ବର୍ଷ।
କ'ଣ କହିବି ବିଚିତ୍ର ଲୀଳା ବିଷୟରେ? ଜୀବନରେ ପ୍ରଥମ ଥର ପାଇଁ ଆଜି, କାଲି ଆସିଥିଲି ରଥଯାତ୍ରାରେ ରଥରେ ଠାକୁରଙ୍କୁ ଦେଖିବା ପାଇଁ। ଆଜି ତାଙ୍କରି ଲୀଳା, ଆଜି ଟାଣି ଆଣିଛନ୍ତି ପୁଣି ତାଙ୍କର ଦିବ୍ୟ ଦର୍ଶନ ଦେଖିବା ପାଇଁ। ମୋ ପାଖରେ ଶବ୍ଦ ନାହିଁ, ମୋ ପାଖରେ ଭାଷା ନାହିଁ କହିବା ପାଇଁ, ମୁଁ ପୁରା ନିସ୍ତବ୍ଧ। ସବୁ ସେଇ କାଳିଆଙ୍କର ଲୀଳା, କ'ଣ ଆଉ କହିବି?
କହିବେନି କି ମହାପ୍ରଭୁ ଏମିତି ଗୋଟେ ହୋଇଛି ଘଟଣାଟି ଘଟିଛି ଆପଣଙ୍କ ମଧ୍ୟରେ, ଯେଉଁଭଳିଆ ଘଟିଛି, ମହାପ୍ରଭୁ ସାହାଯ୍ୟ କରୁଛନ୍ତି କେମିତି?
ଏମିତି ବହୁତ ବିଚିତ୍ର ଲୀଳା ଘଟିଛି। ତନ୍ମଧ୍ୟରୁ ଗୋଟେ ଦିନ ଏମିତି ମୁଁ ସନ୍ଧ୍ୟା ସମୟ ହୋଇଥାଏ, 7ଟା କି 8ଟା ସମୟ, ମାଆଙ୍କୁ ନେଇକି ମୁଁ କୌଣସି କାର୍ଯ୍ୟରେ ଭୁବନେଶ୍ୱରରେ ଯାଉଥାଏ। ହଠାତ୍ କି ଗାଡ଼ିରୁ ତେଲ ସରିଗଲା। ଗାଡ଼ିରୁ ହଠାତ୍ ଯେମିତି ତେଲ ସରିଗଲା, ସେତେବେଳେ ପାଖାପାଖି ଗୋଟେ ଦେଢ଼ କିଲୋମିଟର ପର୍ଯ୍ୟନ୍ତ ନଥାଏ ପେଟ୍ରୋଲ ପମ୍ପ, ନଥାଏ, କିଛି ନଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଏ ରାତିରେ କାହିଁକି ମୋତେ ହଇରାଣ କରୁଛ? ଠିକ୍ ଏତିକି ସମୟ ପରେ ଗାଡ଼ିଟାକୁ ପୁଣି ଆଉ ଥରେ ଅନ୍ କରିଦେଲି, ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଢ଼ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ସେମିତି ବିନା ପେଟ୍ରୋଲରେ ପଳେଇଲା। ଯେଉଁଠି ଗାଡ଼ି ବନ୍ଦ ହେଲା, ଦେଖିଲା ବେଳକୁ ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ। ଏମିତି ତ ବହୁତ ଲୀଳା ଅଛି, କହିବା ପାଇଁ କିଛି ଶବ୍ଦ ନାହିଁ। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କ ଲୀଳା। ଜୟ ଜଗନ୍ନାଥ।